ନମସ୍କାର, ମୁଁ ପ୍ରଶାନ୍ତ ନାୟକ, କୋତପୁର ମଣ୍ଡଳ ସଭାପତି। ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ, ଆମ ସରକାର ନୂଆ କରି ଓଡ଼ିଶାରେ ଶାସନ କଲା ପରେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଧର୍ମଶାଳା ପାଇଁ ବା କୋତପୁର ମଣ୍ଡଳ ପାଇଁ ଯାହା ଯାହା କରିଛୁ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ମୁଁ ପ୍ରଶାନ୍ତ ନାୟକ ତତ୍ତ୍ୱାବଧାନରେ ଆମେ ପାଖାପାଖି ଆଠଟା ପଞ୍ଚାୟତ ଆମ ଗୋଷ୍ଠୀରେ ରହୁଛି। ଆଠଟା ପଞ୍ଚାୟତରେ 15 ନମ୍ବର ଜୋନ୍ରେ ଆଠଟି ପଞ୍ଚାୟତ ରହିଛି। ଯେମିତିକି ପଟୁରିଆ ପଞ୍ଚାୟତ, ଆମର ଶଙ୍ଖ କ୍ଷେତ୍ର, ଆପଣମାନେ ଜାଣିଥିବେ, ଶଙ୍ଖ କ୍ଷେତ୍ରକୁ ପୁରା ଓଡ଼ିଶାରେ ପରିଚିତ କରିବା ପାଇଁ ନୂଆ ରୂପରେଖ ଦେବାରେ ଆମେ ସକ୍ଷମ ହୋଇପାରିଛୁ। ଏମିତି ଆମେ ସକ୍ଷମ ହେଉନଥିଲେ। ଆମ ସରକାର ଆସିବା 2 ମାସ ପରେ ଆମେ କଲ୍ୟାଣ ମଣ୍ଡପ କରିବା ସକ୍ଷମ ହେଇଛୁ। ଏମିତିକି ଦେଉଦା ପଞ୍ଚାୟତ ମଧ୍ୟ ସେମିତି ଆମେ ମାଝିପାଟରେ ମଧ୍ୟ କଲ୍ୟାଣ ମଣ୍ଡପଟି କରିବା ସକ୍ଷମ ହେଇଛୁ। ଉତ୍ତର ପ୍ରତାପ ଜିପିର ପୁରା ଭୌଗୋଳିକ ପରିସ୍ଥିତି ଯଦି ଆପଣମାନେ ଲକ୍ଷ୍ୟ କରିବେ, ସଂସ୍କୃତ ମହାବିଦ୍ୟାଳୟଟି ଆମ ସରକାର ଆସିଲା ପରେ ବିଧାୟକ ନିଜ ହାତକୁ ନେଇଥିଲେ ଆଉ ପୁରା ଟୋଟାଲ ସିଷ୍ଟମଟାକୁ, ପୁରା ସଂସ୍କୃତ ମହାବିଦ୍ୟାଳୟ ସିଷ୍ଟମଟାକୁ ତାକୁ ମଧ୍ୟ ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। କୋତପୁର ପଞ୍ଚାୟତ ଯଦି ଆପଣ ଦେଖିବେ, ତାକୁ ମଧ୍ୟ ଆମେ ହାତକୁ ନେଇଛୁ, ତାର ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। କୋତପୁର ହାଟଟାକୁ ଯଦି ଦେଖିବେ, ଆମେ ହାଟ ପୁରା ପୂର୍ଣ୍ଣାଙ୍ଗ ତା ଛବିଟାକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଚାଷୀ ମୂଲ୍ୟ ହାଟଟି ରହିଛି କୋତପୁରରେ, ତାର ମଧ୍ୟ ପୂର୍ଣ୍ଣାଙ୍ଗ ବିବରଣୀ ଚାଲି ରହିଛି, କାର୍ଯ୍ୟ ମଧ୍ୟ ଜାରି ରହିଛି। ମୋ ପାଖରେ ଉପସ୍ଥିତ ଅଛନ୍ତି କୋତପୁର ପ୍ରଭାବରେ। ଆମେ ଗୋଦାବରୀଶ ସ୍କୁଲରେ ଦେଉଦା ବଳଦେବଜୀଉ ସ୍କୁଲଟିକୁ ନେଇଛୁ। ପ୍ରଥମରୁ ଦଶମ ପିଲା କେମିତି ଏକକାଳୀନ ଛୋଟ ପିଲାମାନେ ବଡ଼ ପିଲାମାନଙ୍କୁ ଶିକ୍ଷା ଲାଭ କରିପାରିବେ, ସମସ୍ତଙ୍କୁ ଗୋଟେ ଆମେ ଗୋଦାବରୀଶ ହାଇସ୍କୁଲରେ ନେଇଛୁ। କି ଅଭାବ ହଉ କି ଗୋଦମ୍ବା ହଉ, ନିଶ୍ଚିତ ଭାବେ ଗୋଟେ ଷ୍ଟାଡ଼ିୟମ ପରିଣତ କରିବୁ। ତାହା ମଧ୍ୟ ଖସଡ଼ା ପ୍ରସ୍ତୁତ ହେଇଛି, ଭିତରେ ମଧ୍ୟ ଶେଷ ହେଇଛି, ତେଣୁ ଖାଲି ପୂର୍ଣ୍ଣାଙ୍ଗ କାମ ବାକି ରହିଛି। ସବୁ ପଞ୍ଚାୟତରେ ଗୋଟେ ଗୋଟେ ଖେଳ ପଡ଼ିଆ ପିଲାମାନେ। ଆପଣମାନେ ନିଶ୍ଚିତ ଦେଖୁଥିବେ, ଧର୍ମଶାଳା ଯେଉଁଭଳି ଭାବେ ପ୍ରତିଦିନ ଦୈନନ୍ଦିନ ଆମେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଦୈନନ୍ଦିନ କାର୍ଯ୍ୟକ୍ରମ ରହିଛି। ବିଧାନ କଲ୍ୟାଣ ମଣ୍ଡପରେ ଆସନ୍ତା 15 ତାରିଖ ଠିକ୍ ଏଇ ଜାଗାରେ ସମୟ 10ଟାରେ ମୁଁ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆସନ୍ତା 15 ତାରିଖ ବୁଧବାର କୋତପୁର କଲ୍ୟାଣ ମଣ୍ଡପରେ ସମୟ 10 ଘଟିକାରୁ 4 ଘଟିକା ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ନିଜେ ଉପସ୍ଥିତ ରହି ସାଧାରଣ ଲୋକମାନଙ୍କ ସହିତ କେମିତି ସୁବିଧା ଅସୁବିଧା ସହିତ ଯୋଡ଼ି। ସରକାର ଆସିଲା ପରେ ଆମେ 2.5 କୋଟି ଟଙ୍କାର କାମ ଦେବାରେ ସକ୍ଷମ ହେଇଛୁ। ଆପଣମାନେ ଯଦି ଚାହିଁ ସେହି ପରିପ୍ରେକ୍ଷୀରେ ପଟୁରିଆରେ ମଧ୍ୟ ଆମେ ଦେବାରେ ସକ୍ଷମ ହେଇଛୁ। ଆପଣମାନେ ଦେଖନ୍ତୁ, ପଟୁରିଆ ପରେ ପରେ ଅଢ଼େଇ କଳରେ ମଧ୍ୟ ଆମେ 2 କୋଟି 2.5 କୋଟି ଟଙ୍କାର କାମ ଦେବାରେ ସକ୍ଷମ ହେଇଛୁ। ଉତ୍ତର ପ୍ରତାପରେ ପାଖାପାଖି 3 କୋଟି 3.5 କୋଟି ଟଙ୍କାର କାମ ଦେବାରେ ସକ୍ଷମ ହେଇଛୁ। ତେଣୁ ଆପଣମାନେ ଦେଖନ୍ତୁ, କୋଦମ୍ପାରେ ମଧ୍ୟ ଆମେ 2.5 କୋଟି, 2 କୋଟି, 2 କୋଟି 60 ଲକ୍ଷ ଟଙ୍କାର କାମ ଦେବାରେ ଆମେ ସକ୍ଷମ ହେଇଛୁ। ଦେଉଦାରେ ପାଖାପାଖି 2 କୋଟି 80 ହଜାର ଟଙ୍କାର କାମ ଦେବାରେ ସକ୍ଷମ ହେଇଛୁ। କୋତପୁରରେ ପାଖାପାଖି 4.5 କୋଟି ଟଙ୍କାର କାମ ଦେବାରେ ଆମେ ସକ୍ଷମ ହେଇଛୁ। ଆମ।